ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଆଜି ବ୍ରେକଫାଷ୍ଟ କରିକି ଦେନ୍ ଦେଖିବା ଆଜିର ଦିନର ପ୍ଲାନିଂ କ'ଣ କ'ଣ ଅଛି। ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ମାଟି ବୁହା ଥିଲା। ତ ଏବେ ଗାଧେଇକି ଆସିଲି। ଟାଇମ୍ ପାଖାପାଖି ହେଲାଣି 10ଟା। ଚାଲ, ଜଲ୍ଦି ଜଲ୍ଦି ଖାଇ ପକାଇବା। ଆଜି ସକାଳର ବ୍ରେକଫାଷ୍ଟରେ ରୁଟି, ତରକାରୀ, ତା ସହିତ କଦଳୀ ଭଜା।
ଆଜି ଗୋଟେ ବଣଭୋଜି କରୁଛେ ତ ଛୋଟ ଭାଇମାନେ କହିଲେ, ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏବେ ବ୍ୟାଗ୍ ସବୁ ସରିଯାଇଛି। ଚାଲନ୍ତୁ, ହଣ୍ଡା ଧରିକି ଏବେ ଆଗରେ ଯୁବରାଜର ଅଜିତରେ ଚାଲୁଛନ୍ତି। ତ ଗାଁ ଭିତରେ ବି କିଛି ଜଣ ସାଙ୍ଗମାନେ ଅଛନ୍ତି। ତ ଆଗରେ ସେମାନେ ଆଉ 5-6 ଜଣ ସାଙ୍ଗ ୱେଟ୍ କରିକି ଅଛନ୍ତି। ତ ଚାଲନ୍ତୁ, ସେମାନଙ୍କ ସହିତ ମିଶିକି ଆମେ ଯିବା। ତ ଏବେ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ। ତ ଗାଁରେ ଆଉ କିଛି ଜଣ ଭାଇ ଆସିବାର ଅଛି, ତ ସେମାନଙ୍କ ପାଇଁ ଏବେ ଅପେକ୍ଷା କରୁଛୁ। ତ ଆସିଲେ ସାଙ୍ଗ ହେଇଯିବା ଆମ ପ୍ଲେସ୍। ତ କିଣାକିଣି ବି ବାକି ଅଛି। ଦେଖନ୍ତୁ, ଏବେ ଗାଁ ଭିତରେ ସମସ୍ତେ ବାହାରି ପଡ଼ିଲୁ। ଏବେ ଚାଲନ୍ତୁ, ଡାଇରେକ୍ଟ ଯାଇ ଦେଖା ହେବା ଆମ ପ୍ଲେସ୍ରେ। ଆଉ ଜଣେ ବାକି ଥିଲା ଭୋଳା, ସେ ବି ଅଲରେଡ଼ି ଆସିଲାଣି ଏରେ। ଚାଲନ୍ତୁ, ଏବେ ଯିବା ଆମ ହରିହର ପ୍ଲେସ୍ ପାଖକୁ। ଏଇଠି ଆମେ ହଣ୍ଡାଙ୍ଗା ରଖିକି ଏବେ ଆଙ୍କୁଲା ଚୁଟି ଯାଉଛୁ। ତ କିଛି କିଣା କିଣା ଏବେ ବାକି ଅଛି। ତ ଏବେ ଆଙ୍କୁଲା ଚୁଟି ପାଖାପାଖି ହେଇସାରିଲୁଣୁ। ତ ଚାଲନ୍ତୁ, ଡାଇରେକ୍ଟ ଯାଇକି ଆଙ୍କୁଲା ଚୁଟିରେ ଦେଖା ହେବା। ତ ଏଇଟା ଦେଖିପାରୁଥିବେ ଏବେ ଆମ ସ୍କୁଲଟା, ଯେଉଁଠିକି ଆମେ ପଢ଼ୁଥିଲୁ ହାଇସ୍କୁଲରେ। ତ ଏଇଠି ମୋ କ୍ଲାସ୍ ଥିଲା ଆକ୍ଚୁଆଲି ସିକ୍ସଥରୁ 10th ପର୍ଯ୍ୟନ୍ତ। ତ ଏଇଠୁ ଏବେ ଆମେ ପାସ୍ ଆଉଟ୍ ହେଇକି ତ ପଳେଇଛୁ, ଆଉ କେବେ ଆସିନୁ। ଏବେ ନେକ୍ସଟ ଦେଖା ହେବ। ଚାଲନ୍ତୁ, ପ୍ରଥମେ ମାର୍କେଟିଂ କରିଦେବା। ଆଙ୍କୁଲା ଚୁଟି ମାର୍କେଟିଂ ଶେଷ କରିଦେବା ଭିତରେ।
ଏବେ ଆଙ୍କୁଲାଚଟି ପରିବା ଦୋକାନ ଆସି ପହଞ୍ଚି ଯାଇଛୁ। ତ ପରିବା କିଛି କିଣାକିଣି କରିଥିଲୁ ଏଇଠୁ। ତ ଆଙ୍କୁଲାଚଟିରେ ରାସନ ଦୋକାନ ଖୋଲା ନଥିଲା ଏବଂ ମସରୁମ୍ ବି ମିଳିବନି। ତ ଚାଲନ୍ତୁ ବାଲୁଗାଁ ଯିବା, ବାଲୁଗାଁରୁ କିଛି କିଣାକିଣି କରିବା ବାକି।
ବାଲୁଗାଁରୁ ମାର୍କେଟିଂ ସରିଲା, ତ ଏବେ ଚାଲିବା ଆମ ପ୍ଲେସ୍କୁ। ତ ସେମାନେ ଅଲରେଡ଼ି ମାନସ ଯାଇକି ଚାଲୁ କରିଦେଉଥିବେ।
ଏବେ ଆମେମାନେ NH 16ରୁ ଲେଫ୍ଟ ମାରିକି ହରିହରେଶ୍ୱର ଯିବା ରାସ୍ତାରେ ଯାଉଛୁ। ଆପଣ ଦେଖିପାରୁଥିବେ ଏବେ ହରିହରେଶ୍ୱର ଦୃଶ୍ୟ।
ତ ଏବେ ଆସିକି ପହଞ୍ଚିଗଲୁ ସାମାନ ନେଇକି ବାଲୁଗାଁରୁ। ଚାଲ, ଷ୍ଟାର୍ଟ କରିବା ଏବେ ପ୍ରୋଗ୍ରାମ୍। ଅଲମୋଷ୍ଟ ଏବେ ସମସ୍ତେ ଆସିକି ପହଞ୍ଚିଗଲେଣି। ଦେଖିଲା ବେଳକୁ ସମସ୍ତେ ଗେମ୍ ପିଟୁଛନ୍ତି। ଅଜିତ ଦେଖ ତ, ଏବେ ଗେମ୍ ପିଟୁଛି କେମିତି ଅଜିତ ଭାଇ।
ଦୁଇଟା 1v2।
ଭାଇ, ବୋୟା ହେଇଗଲା ରେ ଭାଇ। ଆମେ ଆସିବା ପୂର୍ବରୁ ଏମାନେ କାଠ ଆଣିକି ଯୋଗାଡ଼ିକି ରଖିଦେଇଛନ୍ତି। ତ ପାଣି ପାଇଁ ଏବେ ଅଜିତ ଯାଉଛି। ଏବେ ଟିକେ ହାଫ୍ କିଲୋମିଟର ପାଖାପାଖି ଚାଲିବାକୁ ଆସିଲା, ଚାଲିକି ଆସିବାକୁ ପଡ଼ିଲା, କାହିଁକିନା ସେଇଠି ଯେଉଁ ଥିଲା ସେ ପାଣିଟା ଭଲ ନାହିଁ ନଳକୂଅଟା। ତ ଏଇ ଶନି ମନ୍ଦିର ପାଖାପାଖି ଯେଉଁ ନଳକୂଅଟା ହେଇଛି, ନୂଆ ନଳକୂଅଟା, ତ ସେଇଠୁ ଏବେ ପାଣି ନେଇକି ଯିବା। ତ ଦେଖିପାରୁଥିବେ ଶନି ମନ୍ଦିର। ଜୟ ଶନିଦେବ। ତ ଏବେ ସବୁ ଭାଇମାନେ ଆସନ୍ତି ରେ। ଯଦି ଏବେ ହଣ୍ଡା କିଛି ମଜା ମଜା ଚାଲିଛି। ତ ପାଣି କିଏ ମାରୁଛନ୍ତି ଏବେ? କେତେ ଫେସ୍ଟା ଦେଖଉନା, ଏ ଦେଖୁନ, ଇଏ ଲାଜ କଣ କରୁଛନ୍ତି? ତ ଭୋଳା ଆଉ ଡୁଡୁ ଦୁଇ ଜଣ ଏବେ ହଣ୍ଡା ମାଜୁଛନ୍ତି।
ଆରେ, ତମକୁ ମାନେ ଲେସନ ଦିଆ ହଉଛି, କାମଟା କେମିତି କରିବ। ଲେସନ ଅର୍ଥରେ କଥା ନାହିଁ।
ତ ମାନସ ଏବେ ସେମାନଙ୍କୁ ଟ୍ରେନିଂ ଦଉଛନ୍ତି, କେମିତି କେମିତି ସଫା କରାହବ।
ପରିସ୍ଥିତି ଖରାପ ହେଲା, ସିଚୁଏସନଟା ଟିକେ ଖରାପ, ସେଇଟା।
ତ ଏମାନେ ସଫା କରୁଛନ୍ତି। ଚାଲନ୍ତୁ, ଆମେ ଟିକେ ଶନିଦେବଙ୍କ ମନ୍ଦିର ଭଲରେ ବୁଲିଯିବା।
ତ ପାହାଡ଼ର ଭ୍ୟୁ ଆପଣମାନେ ଦେଖିପାରୁଥିବେ, ଏବେ ବହୁତ ସୁନ୍ଦର ଦେଖାଯାଉଛି, କାହିଁକିନା ଏବେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ତ ତାଙ୍କ ସୁନେଲି କିରଣ ପଡ଼ିକି ବହୁତ ସୁନ୍ଦର ଭାବରେ ଦେଖାଯାଉଛି ଆମ ଜଙ୍ଗଲ ଏବେ। ତ ଟାଇମ୍ ଏବେ ଅଲମୋଷ୍ଟ ହେଲାଣି 3:30 ହେଲାଣି। ତ ଚାଲନ୍ତୁ, ଆମ ଅଜିତ ବି ଏବେ ଆସିଯାଇଛି ସଫା କରିବା ପାଇଁ। ତ ନଳକୂଅ ପାଖକୁ ଟିକେ ପଳେଇବା ପରେ। ତ ଏବେ ସବୁ ହଣ୍ଡା ମଜାମଜି ସରିଯାଇଛି। ତ ପାଣି ବାଲ୍ଟି ବି ଫୁଲ୍ କରିକି ଧରି ସାରିଲାଣି, ହଣ୍ଡା ବି ଧରିବେ। ତ ଚାଲନ୍ତୁ, ଆମ ପ୍ଲେସ୍କୁ ଯିବା ଏବେ, ତ ରୋଷେଇ କାର୍ଯ୍ୟକ୍ରମ ଚାଲୁ କରିବା। ଏବେ ଆସିକି ଆମେ ପ୍ଲେସ୍ରେ ପହଞ୍ଚି ଯାଇଛୁ ହଣ୍ଡା ବି ଧରିକି। ତ ରାମ ଭାଇର ଯୁବରାଜର ଏଠି ଚୁଲି ଲଗେଇବା ଷ୍ଟାର୍ଟ କରିସାରିଲେଣି। ତ ଏବେ ଯୁବରାଜ କାଠ ଭାଙ୍ଗିକି। ତ ଏବେ ରାଇସ୍ ପାଇଁ ହଣ୍ଡା ବସିଗଲା। ଦେଖନ୍ତୁ, ରାମ ଭାଇ ପାଣି ଢାଳୁଛନ୍ତି। ତ ସେପଟେ ଯୁବରାଜ ଆମରି କାଠ ଭାଙ୍ଗୁଛନ୍ତି ଏବେ। ତ ଏଇ ଚୁଲିଟା ବଡ଼ ହେଇଯାଉଥିଲା, ତ ଏବେ ଚୁଲି ଚେଞ୍ଜ କରିବାକୁ ପଡ଼ିଲା ବାଧ୍ୟ ହେଇକି। ଦେଖନ୍ତୁ, ଏଇଠୁ ଆସି ଆଉ ଗୋଟେ ଚୁଲି ଚାଲୁ ଷ୍ଟାର୍ଟ କଲେ ଏବେ।
ବାଡ଼େଇବା ପାଇଁ ହେଲେ କ'ଣ ସେ ଇଏ ବେଶୀ ଟାଇମ୍ ଲାଗୁଛି କି ଆଉ?
ତ ରାଇସ୍ ପାଇଁ ଏବେ ପାଣି ବସି ସାରିଲାଣି। ତ ପାଣି ଗରମ ହେଲେ ଏବେ ରାଇସ୍ ପକେଇବା।
ହଁ, ତାହେଲେ କେତେ ଦିନ ପାଇଁ ଆସୁଛ? ଓହୋ।
ତ ଏବେ ଅଜିତ ତା ଲଭର ସହିତ କଥା ହେଇ ଦେଖନ୍ତୁ, ଏବେ ଆସିଲା ପହଞ୍ଚି ଆସିକି। ତ ରାଇସ୍ ପାଇଁ ପାଣି ଗରମ ଚାଲିଛି, ଆହୁରି ବି ପାଣି ଗରମ ହେଇନି।
ବର୍ତ୍ତମାନ ଭାଇ
ଗରମ ହେଲା ଦେଖନ୍ତୁ। ତ ରାଇସ୍ ଚାଲ ପକେଇବା ଏବେ।
ହଁ।
ଏବେ ଛତୁ।
ଏବେ ମସରୁମ୍ କରି ପାଇଁ କଟାକଟି ଷ୍ଟାର୍ଟ କରିବା ଚାଲନ୍ତୁ। ତ ମସରୁମ୍ ପାଇଁ ଦେଖନ୍ତୁ, ହଳଦୀ ପାଣି ରେଡ଼ି କରି ରଖିଛୁ ଏବେ।
ତ ପିଆଜଟା ଦେଖନ୍ତୁ, ଖରାପ ପିଆଜଟା ଜାଣି ଶୁଣି ହିଁ ବାଛି ଆଣିଛି ସେ।
ଭାଇ।
ତ ପିଆଜ ଅଜିତ।
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଆମ ଭାଇ ବର୍ତ୍ତମାନ ଛତୁ କାଟୁଛନ୍ତି। ଆଉ ସେଠି ଏଠି ଜଣେ ଭାଇ ଧୂଆଁ ଖାଉଛନ୍ତି ସେଠି ଚୁଲି ମୁହଁରେ ବସିକି। ଆଉ ଇଏ ଜଣେ ଭାଇ ତ ପିଆଜ ଛଡ଼ାରେ ବ୍ୟସ୍ତ, କାନ୍ଦି ପକେଇଲେଣି ପିଆଜ କାଟି କାଟି।
ଭୋକ ହେଲାଣି। ତ ଆମ ଯୁବରାଜ କିଛି ସ୍ନାକ୍ସ ନେଇକି ଆସିଥିଲା ଆଙ୍କୁଲାଚଟରୁ। ତ ସିଏ ଏବେ ସ୍ନାକ୍ସ ଏବେ ସମସ୍ତେ ଖାଉଛୁ।
ତ ଏବେ ମେମ୍ବର ବଢ଼ିଗଲେ, ତ ସେଥିପାଇଁ ଏବେ ମାର୍କେଟିଂରେ ପୁଣି ଯାଇଛନ୍ତି। ତ ଆକ୍ଚୁଆଲି ଆମେ ପ୍ଲାନିଂ 10 ଜଣ ପାଇଁ ଥିଲା, ଏବେ 4-5 ଜଣ ମେମ୍ବର ଅଧିକ ହେଇଯିବାରୁ ତ ପୁଣି ମାର୍କେଟିଂ କରିବାକୁ ପଡ଼ିଲା। ଚୁଲି ଏବେ ବନ୍ଦ ଅଛି, ରାଇସ୍ ତ ହେଇଯାଇଛି। ନେକ୍ସଟ ଆଇଟମ୍ ଦେଖିବା ଏବେ।
ଏପଟେ ଚାଉଳ ହେଇଯାଇଥିଲା ଭାତ ଆମର।
ଚାଉଳ ପାଇଲା।
ଦେଖିପାରୁଥିବେ, ପିଲା ଆଡ଼ ହେବାରୁ ପୁଣି ଥରେ ଚାଉଳ ଆଣିକି ରୋଷେଇ ଚାଲିଛି। ସବୁ ଲାଗିଛନ୍ତି କାମ କରାରେ। ଆଉ କେତେଟା ପଳେଇଛନ୍ତି ସିଆଡ଼େ ଫଟୋ ଉଠାଇବାକୁ।
ଏତେ ସ୍ଲୋ କହିବୁ, ଭଏସ୍ ଆସୁନି।
ସେ ଭିତରେ ଫଟୋ ଉଠାଉଛନ୍ତି କେତେ ଜଣ। ବର୍ତ୍ତମାନ ଆମର କଟାକଟି ଚାଲିଛି, ଛତୁ ହେବ ଯେଉଁ ଆମର।
ହାଇ ଗାଇସ୍।
ସେଥିପାଇଁ।
ପରିବା କଟାକଟି ଅଲମୋଷ୍ଟ ସରିଗଲାଣି। ଦେଖନ୍ତୁ, ପିଆଜ, କ୍ୟାପ୍ସିକମ୍, ଟମାଟୋ ଏବଂ ଗ୍ରୀନ୍ ଚିଲି, ଆଳୁ ବି କଟା ହେଇଗଲାଣି, ମସରୁମ୍ କଟା ହେଲାଣି, ଖାଲି ସାଲାଡ଼ ପାଇଁ ବାକି ରହିଲା। ତ ଏପଟେ ଭାତ ବସିଥିଲା, ଦେଖିବ। ଭାତ ହେଇନି ଆହୁରି। ତ ଯୁବରାଜ ଭାତ ଚେକ୍ କରୁଛନ୍ତି ଏବେ, ଭାତ ହେଇନି ଆହୁରି। ଅଲମୋଷ୍ଟ ଏବେ ସନ୍ଧ୍ୟା 6ଟା ହେଲାଣି।
ତୁ ଦେଖା।
ତ ଆମ ଆଇଟମ୍ ବି ସରିନି, ଏବେ ରାଇସ୍ ସରିଛି ମାତ୍ର, ପାମ୍ପଡ଼ ଛଣାଛଣି ଏବେ ଚାଲିଛି। ତ ଯୁବରାଜ ଏବେ ପାମ୍ପଡ଼ ପକାଉଛନ୍ତି ଆଉ ରାମ ଭାଇ ଛାଣୁଛନ୍ତି ଏବେ।
ମୁଁ ବି ଦେଖୁଛି ଟଚ। ଦିଟା ଦିଟା ଛୁଇଁ ଧରିଛ।
ନାଇଁ, ଆର ପିଠା ବଦରେ ରେ।
ଭଲ ହବ ରେ ଛାଣି। ନାଇଁ, ମୁଁ ଶୁଖିଲାରେ।
ତୁ କାଇଁ ଏତେ ଜାଳୁଛ ଯେ?
ଜାଳ କମ ଦିଅ, ଜାଳ କମ ଦିଅ।
ଆରେ ଜାଳ।
ଏବେ ଛତୁ ଆଇଟମ୍ ପାଇଁ ଆଳୁ ଫ୍ରାଏ ବସା ଚାଲିଛି ଏବେ। ତ ଆଳୁଟା ଫ୍ରାଏ ହେଲା ପରେ ନେକ୍ସଟ ମସଲା କଷିବା ଏବେ ଛତୁ ପାଇଁ।
ଏବେ ଆମର ମେନ୍ ଆଇଟମ୍ ମସରୁମ୍ ରୋଷେଇ ଷ୍ଟାର୍ଟ ହେଲା।
ତ ମରିଚ ଫ୍ରାଏ ହେଲାଣି, ପିଆଜ ପଡ଼ୁଛି।
ପିଆଜ ଜଷ୍ଟ ଫ୍ରାଏ ହେଲା ପରେ ଏବେ କ୍ୟାପ୍ସିକମ୍ ପକାଇବା।
ମସଲା ରେଡ଼ି ହେଇସାରିଲାଣି, ଚାଲନ୍ତୁ ଛତୁ ପକାଇବା।
ଛତୁ ପକେଇ କଷା ଚାଲିଛି ବର୍ତ୍ତମାନ। କେତେ ବଢ଼ିଆ ଦେଖାଯାଉଛି। ଭାଇ ରୋଷିଆ।
ଏବେ ଥାଉ
ଏବେ କଷା ପାଇଁ ଘୋଡ଼ା ହେଇକି ଛଡ଼ା ହେଇଯିବ ଢାଙ୍କୁଣୀ। ତାପରେ ଆଳୁ ଛଣା ହେଇକି ରଖାହେଇଛି।
ଏବେ ଆମର ସ୍ପେଶାଲ ଗେଷ୍ଟ ରାଜା ଆସିକି ପହଞ୍ଚିଯାଇଛି। ତ ତରକାରୀ ବି ବସିଛି ଆହୁରି ସରିନି, ଦେଖିବା ଆଉ କେତେ ସମୟ ଲାଗୁଛି ତରକାରୀ ରେଡ଼ି ହେବା ପାଇଁ। ଏବେ ଗ୍ରୀନ୍ ମଟର ପଡ଼ିଲା। ଏବେ ଆଳୁ ବି ପଡ଼ିଗଲା।
ଆମ ସୁମ ତ ଏମିତି ରୋଷେଇ କରିଥାଏ ଯେ ପଳିବ ଘରକୁ ନେଇକି ଯିବ ସମସ୍ତେ।
ଝୁଳ ଗୁଡାକ
ତ ଏପଟେ ଆମରି ଭୋଜି ବସିଛି। ଆଉ ସାଙ୍ଗମାନଙ୍କୁ ଦେଖନ୍ତୁ ଏପଟେ କିଏ ଫ୍ରି ଫାୟାର ଚାଲିଛି ସମସ୍ତଙ୍କର।
ଆରେ ଭିଡ଼ିଓ ଚାଲି ତ
ଅଜିତ ଦେଖନ୍ତୁ।
कौन कस्टम खेलेगा 1v1 इधर इधर।
ମସରୁମ୍ କରି ରେଡ଼ି ହେଇସାରିଲାଣି। ଲାଷ୍ଟ ମିନିଟ୍ ଚାଲ ମସଲା ଟିକେ ପକାଇଦେବା।
ହଁ, ସରିଲାଣି।
ଏବେ ଗରମ ମସଲା ଟିକେ ପକାଇଦେଲେ।
ଆଉ ସବା ଲାଷ୍ଟରେ ଧନିଆ ପତ୍ର ଟିକେ ପକାଇ ଦେଉଛି।
ଏବେ ମସରୁମ୍ ବି ରେଡ଼ି ହେଇଗଲା, ସାଲାଡ଼ ବି ରେଡ଼ି ହେଇସାରିଲାଣି। ତ ଏବେ ରୋଷେଇ ସରିଯାଇଛି। ତ ପାଣି ପାଇଁ ଆମେ ଆସିଛୁ ନଳକୂଅ ପାଖକୁ। ତ ପାଣି ନେଇକି ଗଲେ ଖାଇବା ଷ୍ଟାର୍ଟ କରିବା।
ସେ ପାହାଡ଼ରେ ଭୂତ ଅଛି, ସେ ପାହାଡ଼ରେ ସୋଲରୀ ପାହାଡ଼।
ଦେଖନ୍ତୁ, ଏଠାର ଲୋକମାନେ କହୁଛନ୍ତି ଯେ ଏଇ ସୋଲରୀ ପାହାଡ଼ରେ ଭୂତ ଅଛି ବୋଲି।
ଚାରି ଗୋଡ଼ିଆ ଭୂତ।
ତ ଏବେ ପାଣି ଧରିକି ସମସ୍ତେ ଚାଲିଲୁ ଆମ ଭୋଜି ସ୍ଥଳ ପାଖକୁ। ତ ଚାଲନ୍ତୁ ସେଠି ଯାଇକି ଜଲ୍ଦି ଖାଇବା ଷ୍ଟାର୍ଟ କରିବା। ଅଲରେଡ଼ି ଏବେ ରାତି 7:30 ପାଖାପାଖି ହେଲାଣି।
ଆଜିର ଆଇଟମ୍ ମସରୁମ୍ ମସଲା ଆଉ ରାଇସ୍, ସାଲାଡ଼ ଦେଖୁଥିବେ, ଆଉ ତ ପାମ୍ପଡ଼। ତ ଏତିକି ଆଜିର ଆଇଟମ୍ ଥିଲା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ସମସ୍ତେ ବସି ସାରିଲେଣି ଖାଇବା ପାଇଁ।
ମୁଁ ସେଇଟା ଦେଖିଥିଲି, ସେଇଟା ମୁଁ ପଠେଇକି
ତ ଏବେ ବାଢ଼ୁଛନ୍ତି ମାନସ ଅଜିତ।
ତୁ କାଇଁ ବୋଉ ହିସାବ କରୁଛୁ? ମା ତୁ ଜାଣିଛୁ ନା ମୁଁ ଜାଣିଛି ରେ।
ହଁ,
ହଁ, ଠିକ ଅଛି। ଗେମ୍ ଖେଳ, ଗେମ୍ ଖେଳ।
ତ ଆଜିର ଭୋଜିର ଟେଷ୍ଟ କେମିତି ଥିଲା? ଓକେ। ନେକ୍ସଟ ରାମ ଭାଇ, ଯୁବରାଜ, ଅଜିତ।
ବହୁତ ଭଲ ଥିଲା।
ଡୁଡୁ।
କଞ୍ଚା ଲଙ୍କା ଟିକେ ବେଶୀ ହେଇଗଲା।
ନେକ୍ସଟ।
ଆଉ ଘଣ୍ଟା ଲାଗିବ।
ଭୋଜିର ଟେଷ୍ଟ କେମିତି ଥିଲା? ବିଜି ଅଛନ୍ତି ସେ ଆମ ଭାଇ। ନେକ୍ସଟ ରାଗ ହେଇଯାଇଛି।
ଭୋଜି ଯାହା ଥିଲା ଥିଲା, ଲାଇକ୍ କମେଣ୍ଟ ସେୟାର କର।
ଓ ଠିକ୍ ଅଛି ଭାଇ, thank you. Next ଭୋଳା।
ମୋର ନାକରୁ ପାଣି ବହୁଛି।
ତ ରାଗ ହେଇଯାଇଛି। ନେକ୍ସଟ ଠିକ୍ ଅଛି। ନେକ୍ସଟ ମାନସ।
ଶୁଣ, ମୁଁ ମାନେ ଗୋଟେ କଥା।
ହଁ, କୁହନ୍ତୁ।
ମାନେ ଆମର ଛତୁ ଆଉ ମାନେ ଚିକେନ ତ ମାନେ ଇଏ ହେଲା, ସେଟା ମାନେ ଅଲଗା ଅଲଗା ହେଇଯାଇଥିଲା। ମାନେ ସାଲଡ଼ଟା ଆମର ଅଜିତ ଭାଇ କାଟିଥିଲା, ସେଥିରେ କଞ୍ଚା ଲଙ୍କା ହେଇଗଲା। କିନ୍ତୁ ଏଇ ଆମର ଛତୁ ଯାହା ବି ହେଇଛି, କିନ୍ତୁ କିଛି ଢାବାଠୁ କିଛି କମ ନାହିଁ, ବହୁତ ଭଲ ହେଇଛି।
କୋଉଟା?
ଭାଇ ଆମ ଦଦା।
ଆମ ଦଦା କଣ କହିବେ କୁହନ୍ତୁ?
ଦଦାଙ୍କର ତ ସବୁ ଓକେ ଆଉ।
ତ ଦଦାଙ୍କର ସବୁ ନେକ୍ସଟ ଆମ ରାଜା। ଓକେ, ତାହେଲେ ଠିକ୍ ଅଛି, ତ ଚାଲନ୍ତୁ।
ତ ସମସ୍ତଙ୍କ ରିଭ୍ୟୁ ତ ଆପଣ ଦେଖିପାରିଲେ। ତ ଅଲମୋଷ୍ଟ ଭୋଜି ଭଲ ଥିଲା। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇ ପକେଇବା, ଲେଟ୍ ବି ହେଲାଣି। ଖିଆ ପିଆ ସରିଲା, ଚାଲନ୍ତୁ ହଣ୍ଡା ମାଜିବା ଏବେ। ତ ଏବେ ପୋଖରୀ ପାଖକୁ ଆସି ପହଞ୍ଚିଗଲୁ। ତ ଏବେ କ୍ଲିନ୍ କରିବାର ଅଛି, ହଣ୍ଡା ଡେକଚି। ଚାଲନ୍ତୁ ଜଲ୍ଦି ଜଲ୍ଦି ହଣ୍ଡା ଡେକଚି କ୍ଲିନ୍ କରିଦେବା।
ଏବେ ରାତି ବହୁତ ହେଇଗଲାଣି। ଦେଖନ୍ତୁ ଚନ୍ଦ୍ରମାଙ୍କୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଘୋର ଅନ୍ଧକାର ଭିତରେ ଆମେ ପୋଖରୀ ପାଖରେ ଏବେ ମାଜୁଛୁ।
ତମ ଗାଁଠୁ ଏଟା ଷ୍ଟାର୍ଟ କରୁଛି ମାଙ୍କ ସ୍କୁଲଠୁ ଯାଇକି ସରୁଛି ଟ୍ରେନ୍ ଲାଇନ୍ ଟି, କୋଶର ଟାଙ୍ଗ ସେ ଫୁଟଉଛି।
ଇଏ ଛାଡ଼ିବୁ।
ଗୁଣ୍ଡାଟା ପରା ଆମ ଗାଁରେ।
ସୁମ ତ ଶ୍ୱଶୁରର ଫଟେଇକି ଯାଉଥିବ।
ଆମର ପାରି ଅନୁସାରେ ପିଲେ ସବୁବେଳେ କୋଶଟା ଫୁଟେଇବେ। ଏବେ ଗଲେ ବାହାର।
ଆରେ ତମ ଗାଁରେ ଇଜ୍ଜତ ଏମିତି ଦେଖିବେ ଭାଇ ରାଜା, ତମ ଗାଁରେ ଇଜ୍ଜତ ଏମିତି ଦେଖିରେ।
ପାରି ଅନୁସାରେ ପିଲାଙ୍କର ଆସିଲେଟର ଷ୍ଟାର୍ଟ ଫୁଟେଇବେ।
ଖାଲି ଫୁଟଉଛି।
ମାନେ ତମ ଗାଁ ପାଖରେ, ଆଉ କାହା ଗାଁ ପାଖରେ ନାହିଁ?
ଗାଁ ମାଇନେ ରଖେନି, ଆମର ପର୍ସନାଲି ମାଇନେ ରଖେ। ଆମେ କୋଉ ଇଏ ରେଞ୍ଜରେ ଯାଉଛୁ। ତମ ସହିତ ବାଙ୍କର ତାର ଜେଜ ହବ, ମୋର ବି ଜେଜ ହବ। କାଳୁ କଣ ବାଙ୍କାଦା ବାଙ୍କାଦା।
ଯାହା ହଉ, ହଣ୍ଡା ଡେକଚି ମଜା ହେଲା। ସବୁ ସାଙ୍ଗମାନେ ଏଇଠି ଥିଲେ, ତ ହସ ମଜା କରିକି ଏବେ ଦେଖନ୍ତୁ ହଣ୍ଡା ଡେକଚି ମଜା ଚାଲିଛି। ଗସିପ ତ ଜବରଦସ୍ତ ହେଉଛି, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ବହୁତ ଏଣ୍ଟରଟେନମେଣ୍ଟ। ଆଜିର ଫିଷ୍ଟ ବହୁତ ମଜା ଆସିଲା, ଆପଣ ଦେଖି ପାରୁଥିବେ ନା ନିଜ ଭିଡ଼ିଓରେ ବି।
ସଇଲା କି?
ମାନସ, ମାନସ, ଟିକେ
ଇଂଲିଶ ମୁଁ ନହେଲେ ଇଂଲିଶ କୋର୍ସ କରିଛି। ମୋର ଭାଇ ଇଂଲିଶ ଭାଇ ଓଡ଼ିଆ ପିଲା, ଆମେ ଓଡ଼ିଆ ରହିବୁ। English don't care English.
ତବେ ଧୁଆ ଧୁଇ ସରିଲା, ଚାଲନ୍ତୁ ରିଟର୍ନ କରିବା ଏବେ। ଚାଲେ ରାଜା।
ସେଟା ପକେଇବନି, ସେଇଟା କାଟ ଧରିଲ। ଏଇଟା କିଏ? ମୋ ହଣ୍ଡା ବାଲ୍ଟି ଏଇଟା ପୁଣି ଦଉଛ ଗାଡ଼ି ନା କଣ? ଟିକେ ହେଇଯାଉ।
ଭୋଜି ଖିଆଖି ସରିଲା, ହଣ୍ଡା ଡେକଚି ବି ମଜାମଜି ସରିଲା। ବ୍ୟାଗ୍ ପ୍ୟାକ୍ କରିକି ଏବେ ଚାଲୁ ଘରକୁ ଯିବା ଏବେ, ଚାଲନ୍ତୁ।
କି ଥଣ୍ଡା କି ରେ, ସାଙ୍ଘାତିକ ଥଣ୍ଡା। ଫିଷ୍ଟ ଆମର ଛାଡ଼ିଗଲା ଆଜି, ଆଉ କେବଳ ଆପଣମାନଙ୍କ ପାଇଁ ଆମେ ଏତେ କଷ୍ଟ କରୁଛୁ। ରହିଗଲା ଆଗରେ ରାଜା, ଏଇ ଭୂତ ଦେଖିଲେ ରହିଯିବ, ଗାଡ଼ି ଛିଡ଼ା କରିଦେବ। ଏଇଠି ଆମେ ଭୂତ ଦେଖୁଛୁ ସବୁବେଳେ ଏଇ ଖାଲଟାରେ। ତାଙ୍କର କ'ଣ ୟୁଟ୍ୟୁବ୍ ଚ୍ୟାନେଲଟାକୁ ଟିକେ ସପୋର୍ଟ କରନ୍ତୁ, ସେ ଏତେ କଷ୍ଟ କରୁଛନ୍ତି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଅନ୍ଧାର ରାତିରେ ଆପଣମାନଙ୍କ ଦେଖନ୍ତୁ ବର୍ତ୍ତମାନ ଆମ ଟିମ୍ କି ଆମ ଗ୍ୟାଙ୍ଗ ହେଉଛନ୍ତି ଏତିକି, ପଛରେ ଆସୁଛନ୍ତି ଦୁଇଟା। ବର୍ତ୍ତମାନ ଆମେ ଏବେ ପଡ଼ି ଯାଇଥାନ୍ତୁ।
ଏବେ ଜଙ୍ଗଲ ରୋଡ଼ ଦେଖନ୍ତୁ, ତ NH 16 ଉପରକୁ ଆସୁଛୁ ଏବେ।
ଏବେ ଘରେ ପହଞ୍ଚିଗଲୁ ସମସ୍ତେ। ଚାଲନ୍ତୁ, ଘର ଭିତରକୁ ଯିବା। ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ଟାଇମ୍ ଅଲମୋଷ୍ଟ ହେଲାଣି ଏବେ 8:30 ହେଲାଣି। ତ ଖିଆପିଆ ତ ସରିଯାଇଛି ରାତିରେ। ତ ଫ୍ୟାମିଲି ବି ଆମ ଅଲମୋଷ୍ଟ ସମସ୍ତେ ଖାଇସାରିଲେଣି। ତ ଏବେ ଚାଲନ୍ତୁ ରେଷ୍ଟ କରିବା। ତ ପ୍ଲିଜ୍ ଆପଣଙ୍କର ଗୋଟେ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଲାଇକ୍ କରିବେ ଏବଂ ମୋ ଚ୍ୟାନେଲ୍ ସହିତ ଆପଣ ଯୋଡ଼େଇ ଯଦି ନାହାନ୍ତି ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ତ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ତ ରହୁଛି, ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।